ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କର୍ମଚାରୀଙ୍କୁ ମିଳିବ 5ଟି ପ୍ରମୋସନ, ପେନସନରଙ୍କ ପାଇଁ ମଧ୍ୟ ବଡ଼ ଆଶ୍ୱସ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଅଷ୍ଟମ ବେତନ କମିଶନ ଅଧୀନରେ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଅତି କମ୍ରେ 5ଟି ପଦୋନ୍ନତି ପାଇଁ ଦାବି ଜୋର ଧରିଛି। ବୁଧବାର 25 ଫେବୃଆରୀରେ ନୂଆଦିଲ୍ଲୀରେ ଅନୁଷ୍ଠିତ ନ୍ୟାସନାଲ କାଉନସିଲ୍ ଯୁଗ୍ମ ପରାମର୍ଶଦାତା ଯନ୍ତ୍ରପାତି ବା ଜଏଣ୍ଟ କନସଲଟେଟିଭ ମେସିନାରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦରମା, ପଦୋନ୍ନତି ଏବଂ ପେନ୍ସନ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରତିରକ୍ଷା, ରେଳବାଇ ଏବଂ ଡାକ ବିଭାଗ ସମେତ ଅନେକ କର୍ମଚାରୀ ସଂଗଠନର ପ୍ରତିନିଧିମାନେ ବୈଠକରେ ଯୋଗ ଦେଇଥିଲେ। ସଂଗଠନଗୁଡ଼ିକ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଥର ବେତନ ଆୟୋଗରେ ବିଶେଷ ଭାବରେ କର୍ମଚାରୀଙ୍କ କ୍ୟାରିୟର ଅଭିବୃଦ୍ଧି ଉପରେ ଧ୍ୟାନ ଦେବା ଉଚିତ। ତେବେ ବେସିକ୍ ସାଲାରୀ ଏବଂ ପଦୋନ୍ନତି ସମ୍ପର୍କରେ କ'ଣ ଆଲୋଚନା ହୋଇଥିଲା? ଅଲ୍ ଇଣ୍ଡିଆ ଡିଫେନ୍ସ ଏମ୍ପ୍ଲୟିଜ୍ ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀ ଶ୍ରୀକୁମାର କହିଛନ୍ତି ଯେ ସର୍ବନିମ୍ନ ବେସିକ୍ ସାଲାରୀ, ପ୍ରମୋସନ ପଲିସି ଏବଂ ବାର୍ଷିକ ଦରମା ବୃଦ୍ଧି ଉପରେ ସହମତି ପାଇଁ ପ୍ରୟାସ କରାଯାଇଛି। ଆଗାମୀ 10ରୁ 15 ଦିନ ମଧ୍ୟରେ ସମସ୍ତ ସଂଗଠନ ସେମାନଙ୍କର ଦାବି ଉପସ୍ଥାପନ କରିବେ, ଯାହା ଉପରେ ଆଧାର କରି ଏକ ମିଳିତ ସ୍ମାରକପତ୍ର ପ୍ରସ୍ତୁତ କରାଯିବ। ଏହି ସ୍ମାରକପତ୍ର ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷା ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ପ୍ରଦାନ କରାଯିବ। 10 ମାର୍ଚ୍ଚ ପରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଏହାକୁ ଚୂଡ଼ାନ୍ତ କରାଯିବ ବୋଲି କୁହାଯାଇଛି। ତେବେ ବୈଠକରେ ମଧ୍ୟ ଫ୍ୟାମିଲି ୟୁନିଟ୍ ପ୍ରସଙ୍ଗ ଉଠାଯାଇଥିଲା। ଫ୍ୟାମିଲି ୟୁନିଟ୍ ବୃଦ୍ଧି ପ୍ରସଙ୍ଗ ମଧ୍ୟ ଜୋରଦାର ଉଠାଯାଇଥିଲା। ବର୍ତ୍ତମାନ ଦରମା ନିର୍ଣ୍ଣୟ କରିବା ସମୟରେ ତିନୋଟି ପରିବାର ୟୁନିଟ୍ ବିଚାରକୁ ନିଆଯାଇଥାଏ, କିନ୍ତୁ ସଂଗଠନଗୁଡ଼ିକ ଏହାକୁ 5କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ପିତାମାତାକୁ ମଧ୍ୟ ସାମିଲ କରାଯାଇପାରିବ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦାୟିତ୍ୱକୁ ଦୃଷ୍ଟିରେ ରଖି ଏହାକୁ ଜରୁରୀ ବୋଲି ବିବେଚନା କରାଯାଇଥିଲା। ଦରମା ଅସମାନତା ବିଷୟରେ ମଧ୍ୟ ପ୍ରଶ୍ନ ଉଠାଯାଇଥିଲା। ବର୍ତ୍ତମାନ ସପ୍ତମ ବେତନ କମିଶନରେ ସର୍ବାଧିକ ମୂଳ ଦରମା ସର୍ବନିମ୍ନ ଦରମାର 13 ଗୁଣ। ଏହାକୁ 10 ଗୁଣକୁ ହ୍ରାସ କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଛି, ଯାହାଦ୍ୱାରା ଅନ୍ତର କମ୍ ହେବ ବୋଲି ଆଶା କରାଯାଉଛି। ଏନ୍ପିଏସ୍, ୟୁପିଏସ୍ ଏବଂ ଓପିଏସ୍ ଉପରେ ମଧ୍ୟ ଆଲୋଚନା କରାଯାଇଛି। କର୍ମଚାରୀମାନେ ପେନ୍ସନ୍ ଉପରେ ମଧ୍ୟ ସ୍ପଷ୍ଟ ମତ ପ୍ରକାଶ କରିଛନ୍ତି। ପୁରୁଣା ପେନ୍ସନ୍ ଯୋଜନା ପୁନଃସ୍ଥାପନ ଏବଂ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଏବଂ ଏକୀକୃତ ପେନ୍ସନ୍ ଯୋଜନା ରଦ୍ଦ ପାଇଁ ଦାବି ପୁନରାବୃତ୍ତି କରାଯାଇଥିଲା। ସିଜିଏଚ୍ଏସ୍ ସୁବିଧା ଉପଲବ୍ଧ ନଥିବା ସହରଗୁଡ଼ିକରେ ପେନ୍ସନଭୋଗୀଙ୍କ ପାଇଁ ମାସିକ ଭତ୍ତା 1000 ଟଙ୍କାରୁ 20,000 ଟଙ୍କା ବୃଦ୍ଧି କରିବାକୁ ମଧ୍ୟ ଦାବି କରାଯାଇଛି। ଏହା ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ କର୍ମଚାରୀ ସଂଗଠନଗୁଡ଼ିକ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଚାପ ବୃଦ୍ଧି କରିଛନ୍ତି। ସମସ୍ତଙ୍କ ନଜର ଏବେ ମାର୍ଚ୍ଚ 10ରେ ହେବାକୁ ଥିବା ବୈଠକ ଉପରେ, ଯେଉଁଠାରେ 5ଟି ପଦୋନ୍ନତି ଏବଂ ପେନ୍ସନ ସଂସ୍କାର ସମ୍ପର୍କରେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ପଷ୍ଟ ହୋଇପାରେ। ଏହା ଉଲ୍ଲେଖ କରାଯିବା ଉଚିତ ଯେ ଅଷ୍ଟମ ବେତନ କମିଶନ ସିଧାସଳଖ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ, 69 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଏବଂ ସେମାନଙ୍କ ପରିବାରକୁ ପ୍ରଭାବିତ କରିବ। ସେମାନେ ଏହାର କାର୍ଯ୍ୟକାରିତା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।